ନିଖୋଜ ଥିବା ଝିଅର ମୃତଦେହ ଉଦ୍ଧାର ହୋଇଛି। ଆଉ ଏବେ ପରିବାରର ସମସ୍ତଙ୍କ ଆଖିରୁ ଯେମିତି ଲୁହ ଝରିଯାଉଛି। ନିଖୋଜ ଥିବା ଭିନ୍ନକ୍ଷମ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଛି। କି ନୂଆଗାଁ ଥାନା ଚୌଧୁରୀ ଟିକରାପଡ଼ାରେ ଭିନ୍ନକ୍ଷମ ଯୁବତୀଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଏବେ ପରିବାର ଲୋକେ। ଆଉ ଏବେ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା।
ଏଇପଟୁ ଆସୁଛି ହେଲା।
ଆଜ୍ଞା।
ସେ ଯୋଉ ତାର ଯୋଉ ଲୁଗାଟା ସେ ଯୋଉ ପିନ୍ଧିଛି, ସେଇଟା ସ୍ମେଲ୍ ଦେଲେ ସେ ବର୍ତ୍ତମାନ ଏଇପଟୁ ଦୁଇଥର ଯାକ ଦେଖାଉଛି।
ଆଜ୍ଞା।
8 ତାରିଖରେ ଝିଅ ଥିଲା ନିଖୋଜ। ଆଉ ଆଜି ସକାଳୁ ମିଳିଛି ଘର ବାରିପଟୁ ତା ମୃତଦେହ। ଅଧିକ ତଦନ୍ତ ପାଇଁ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ପରିଦର୍ଶନ କରିଛନ୍ତି ଆଉ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଭିନ୍ନକ୍ଷମ ବିଷ୍ଣୁପ୍ରିୟା ସାହୁଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି ଏବଂ ଦିବ୍ୟାଙ୍ଗ ଯୁବତୀଙ୍କୁ ହତ୍ୟା ଓ ଲୁଟ୍ କରାଯାଇଥିବା କୁହାଯାଉଛି। ତେବେ କେ ନୂଆଗାଁ ଥାନା ଚୌଧୁରୀ ଟିକରାପଡ଼ାରେ ଦିବ୍ୟାଙ୍ଗ ଯୁବତୀଙ୍କୁ ହତ୍ୟା ପରେ ଲୁଟ୍ କରାଯାଇଥିବା ଅନୁମାନ କରାଯାଇଛି। ତେବେ ଗତ 8 ତାରିଖ ଦିନ ରାତିରେ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୁଆଡ଼େ ପାଇନଥିଲେ। ଆଉ ଆଜି ସକାଳୁ ତାଙ୍କ ଘରଠାରୁ ଦୁଇଟି ଘର ଛାଡ଼ି ଜଣେ ସମ୍ପର୍କୀୟଙ୍କ ବାରିପଟୁ ମୃତଦେହ ଉଦ୍ଧାର ହୋଇଛି। ତେବେ ଅର୍ଦ୍ଧନଗ୍ନ ଅବସ୍ଥାରେ ମୃତଦେହଟିକୁ ଉଦ୍ଧାର କରାଯାଇଛି। ତେବେ ତାଙ୍କ କାନରୁ ଦୁଇଟି କାନଫୁଲକୁ ଛିଣ୍ଡାଇ ନେଇଯାଇଛନ୍ତି ଦୁର୍ବୃତ୍ତ। ତେବେ ସେପଟେ ପୋଲିସ 302, 301ରେ ହତ୍ୟା ମାମଲା ରୁଜୁ କରିଛି। ତେବେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ। ତେବେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ଦ୍ୱାରା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। Bureau report, Odisha Bhaskar.